ପୁଣି ଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ବ୍ୟାକଫୁଟକୁ ଠେଲିବାକୁ ଚେଷ୍ଟା କରୁଥିବା ପାକିସ୍ତାନ କିନ୍ତୁ କାଉଣ୍ଟର ଆଟାକରେ ଦୋହଲି ଯାଇଛି। ପାକିସ୍ତାନ ଉଠାଇଥିବା କାଶ୍ମୀର ପ୍ରସଙ୍ଗର ଜବାବରେ ଭାରତ ଅଲକାଏଦାର ଆତଙ୍କବାଦୀ ଓସାମା ବିନ୍ ଲାଡେନ କଥା କହିଦେଇଛି। ଯେଉଁ ଦେଶ ଲାଡେନ ଭଳି କୁଖ୍ୟାତ ଆତଙ୍କବାଦୀକୁ ଆଶ୍ରୟ ଦେଇଥିଲା ଓ ତା'ର ପଡ଼ୋଶୀ ଦେଶର ସଂସଦ ଉପରେ ହମଲା କରିଥିଲା, ସେଭଳି ଦେଶ ମିଳିତ ଜାତିସଂଘକୁ ଉପଦେଶ ଦେଉଛି। ଉକ୍ତ ଦେଶର ଏପରି ଉପଦେଶ ଦେବାର କୌଣସି ଅଧିକାର ନାହିଁ ବୋଲି ଭାରତ କହିଛି। ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ କହିଛନ୍ତି ଯେ ମହାମାରୀ, ଜଳବାୟୁ ପରିବର୍ତ୍ତନ, ସଂଘର୍ଷ ଓ ଆତଙ୍କବାଦ ଭଳି ଚ୍ୟାଲେଞ୍ଜର ମୁକାବିଲା କରିବା ଦିଗରେ ନିଆଯାଉଥିବା ପଦକ୍ଷେପ ଉପରେ ମିଳିତ ଜାତିସଂଘର ବିଶ୍ୱସନୀୟତା ନିର୍ଭର କରୁଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ପାଇଁ ନୂଆ ଦିଗ ଉପରେ ହେଉଥିବା ବିତର୍କରେ ଏସ ଜୟଶଙ୍କର ଅଧ୍ୟକ୍ଷତା କରିଛନ୍ତି। ସେ କହିଛନ୍ତି ଯେ ଆମେ ସ୍ପଷ୍ଟ ଭାବରେ ବହୁପକ୍ଷବାଦରେ ସୁଧାର ଆଣିବା ପାଇଁ ତତ୍କାଳ ଭାବରେ ଫୋକସ୍ କରୁଛୁ। ସ୍ୱାଭାବିକ ଭାବେ ଏ ଦିଗରେ ଆମମାନଙ୍କର ନିଜସ୍ୱ ବିଚାର ଓ ମତ ରହିପାରେ, କିନ୍ତୁ ଗୋଟିଏ କଥାରେ ଆମେ ସମସ୍ତେ ଏକମତ ହେଉଛେ ଯେ ଏ ପ୍ରସଙ୍ଗରେ ଆଉ ବିଳମ୍ବ ନ ହେବା ଦରକାର। ଦୁନିଆ ଯାହାକୁ ଅସ୍ୱୀକାର କରୁଛି, ତାକୁ ଠିକ୍ କହିବା ପାଇଁ ପ୍ରଶ୍ନ ଉଠିବା ଉଚିତ ନୁହେଁ। ଏହା ନିଶ୍ଚିତ ଭାବରେ ସୀମାପାର ଆତଙ୍କବାଦ କାର୍ଯ୍ୟକଳାପ କରୁଥିବା ଦେଶଗୁଡ଼ିକ ଉପରେ ଲାଗୁ ହେବା ଦରକାର। ଯଦି ଭୁଲକୁ ଭୁଲ କୁହା ନଯିବ, ତାହେଲେ ଓସାମା ବିନ୍ ଲାଡେନକୁ ଆଶ୍ରୟ ଦେଇଥିବା ଓ ପଡ଼ୋଶୀ ଦେଶର ସଂସଦ ଉପରେ ହମଲା କରିଥିବା ଦେଶ ଏହି ପରିଷଦର ଉପଦେଶ ଦେବା ଆରମ୍ଭ କରିବେ। ଏହା ଉପରେ ରୋକ ଲାଗିବା ଦରକାର। ଆମେ ସମସ୍ତେ ମିଳିତ ଭାବରେ ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଥିବା ଆତଙ୍କବାଦର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛେ। ହେଲେ କିଛି ଦେଶ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। 2001 ମସିହା ଡିସେମ୍ବର 13 ତାରିଖରେ ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଲସ୍କର ଓ ଜୈଶର ସଦସ୍ୟମାନେ ମିଳିତ ଭାବରେ ଭାରତର ସଂସଦ ଉପରେ ହମଲା କରିଥିଲେ। ଏଥିରେ ନଅ ଜଣ ପ୍ରାଣ ହରାଇଥିଲେ। ଏହି ପ୍ରସଙ୍ଗ ଜୟଶଙ୍କର ଜାତିସଂଘର ସୁରକ୍ଷା ପରିଷଦରେ ଉଠାଇ ପାକିସ୍ତାନକୁ କାଉଣ୍ଟର ଆଟାକ୍ କରିଛନ୍ତି। ଜୟଶଙ୍କରଙ୍କର ପୂର୍ବରୁ ପାକିସ୍ତାନ ଓ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ଜାତିସଂଘର ସୁରକ୍ଷା ପରିଷଦରେ ବହୁପକ୍ଷବାଦର ସଂସ୍କାର ଉପରେ ମତ ରଖିବା ବେଳେ କାଶ୍ମୀର କଥା ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଅଭି।